ଭୁବନେଶ୍ୱର କିଟ୍ କଲେଜ ପାଖରେ ଏକ ରେଷ୍ଟୁରାଣ୍ଟରୁ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗୋଟିଏ ରେଷ୍ଟୁରାଣ୍ଟ ସହ ପାଖକୁ ଲାଗିଥିବା ତିନୋଟି ଦୋକାନରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଛନ୍ତି। ତେବେ ନିଆଁ ଅଧିକ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିବାରୁ ନିଆଁ ଲିଭାଇବା କାମ ଡେରି ହୋଇଛି। ଗ୍ୟାସ୍ ଟାଙ୍କି ଫାଟିଯାଇ ଏକ ପ୍ରକାର ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। କେତେ କେତେ ପରିମାଣର କ୍ଷତି ହୋଇଛି, ସେ ନେଇ ଆକଳନ ଏବେ ପର୍ଯ୍ୟନ୍ତ କରାଯାଇନାହିଁ।